ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, +3 ଆଡ଼ମିସନ୍ ଅପଡ଼େଟ୍ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପୁଣି ଗୋଟିଏ ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ ଆପଣଙ୍କର 16 ତାରିଖରେ ଆସିଯିବ 2ଟା ସମୟରେ। ତ ଏହି ସେକେଣ୍ଡ ମେରିଟ୍ ଲିଷ୍ଟରେ କେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, କଲେଜରେ ସିଟ୍ ସଂଖ୍ୟା କେତେ ଥିବ କିପରି ଜାଣିବା ଏବଂ କୋର୍ସ ଫିସ୍ ବାବଦକୁ କେତେ ଟଙ୍କା ଦରକାର ପଡ଼ିବ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁକରି ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି କୌଣସି +3 ଆଡ଼ମିସନ୍ ରିଲେଟେଡ଼୍ କିଛି ଅପଡ଼େଟ୍ ଆସିବ, ତ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ପିଲାମାନେ, କ'ଣ କରିବେ? ତ କ'ଣ କରିବେ ଦେଖନ୍ତୁ, ତ samsodisha.gov.in ଆପଣମାନେ କ'ଣ କରିବେ, କ୍ରୋମ୍ ବ୍ରାଉଜରରେ ଆପଣ କ'ଣ କରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏପରି ଆପଣଙ୍କର ଗୋଟିଏ ଇଣ୍ଟରଫେସ୍ ଆସିଯିବ। ଆସି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଗ୍ରୀ ରହିଛି, +3 ଡିଗ୍ରୀ ରହିଛି, ତାହାକୁ କ'ଣ କରିବେ, କ୍ଲିକ୍ କରିଦେବେ। ଯେଉଁଠି ଦେଖନ୍ତୁ ହାୟର ଏଜୁକେସନ୍ ରହିଛି, ଯାହାକୁ ଆପଣ କ'ଣ କରିବେ, କ୍ଲିକ୍ କରିଦେବେ ଡିଗ୍ରୀ ଯେଉଁ ଅଛି +3କୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ପିଲାମାନେ, ଆପଣଙ୍କର ଏପରି ଇଣ୍ଟରଫେସ୍ଟି ଆସିଯିବ। ଆସିସାରିଲା ପରେ ଦେଖନ୍ତୁ, ତଳକୁ ଆସିବେ। ତାପରେ ରହିଛି ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ରହିଛି ଏବଂ କଲେଜ ରହିଛି। ଆପଣମାନେ ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ସେଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ ଏବଂ କେଉଁ କଲେଜରେ କରିଥିଲେ, ତାହା ଆପଣମାନେ କ'ଣ କରିବେ, କଲେଜର ନାଁ ଦେଇଦେବେ। ତାପରେ ଦେଖନ୍ତୁ ପିଲାମାନେ, ଡିଷ୍ଟ୍ରିକ୍ଟ ଚଏସ୍ରେ ମୁଁ ଦେଇଦେଇଛି ବରଗଡ଼ ଦେଇଦେଇଛି ଏବଂ କଲେଜରେ ମୁଁ ଦେଇଛି ଦେଖନ୍ତୁ ଓମେନ୍ସ କଲେଜ ଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଇଣ୍ଡିଭିଜୁଆଲ କଲେଜ ରହିଛି ପ୍ରୋଫାଇଲ୍, ତ ଏହାକୁ ଆପଣ କ'ଣ କରିବେ, କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଓମେନ୍ସ କଲେଜର ରହିଛି, ଡିଗ୍ରୀ କଲେଜର ଦେଖନ୍ତୁ ରହିଯାଇଛି ଆପଣଙ୍କର ପ୍ରିନ୍ସିପାଲର ନେମ୍ ରହିଛି ଦଧିବାମନ ଦାସ, ଯାହାକି ତାଙ୍କର ଫୋନ୍ ନମ୍ବର ରହିଛି, ଜିମେଲ୍ ID ରହିଛି। ତାପରେ ଦେଖନ୍ତୁ, ଡିଓଙ୍କର ନାଁ ରହିଛି ସୌଦାମିନୀ ରାଉତ। ତ ଏସବୁ ଡିଟେଲ୍ସ ଆପଣମାନେ ନିଜେ ଫୋନ୍ କରି ମଧ୍ୟ ପାଇପାରିବେ। ତାପରେ ରହିଛି ଦେଖନ୍ତୁ, ଷ୍ଟ୍ରିମ୍ ରହିଛି। ଦେଖନ୍ତୁ, ଆର୍ଟ୍ସ ସବଜେକ୍ଟ ରହିଛି, ଆର୍ଟ୍ସ ରହିଛି। ଆର୍ଟ୍ସରେ ଦେଖନ୍ତୁ ସବଜେକ୍ଟ ରହିଛି ଇକୋନୋମିକ୍ସ। ଷ୍ଟ୍ରେନ୍ଥ ରହିଛି ଦେଖନ୍ତୁ 24ଟି ଏବଂ କେତୋଟି ଦେଖନ୍ତୁ ଆଡ଼ମିସନ୍ ନେଇସାରିଲେଣି, ଆଡ଼ମିସନ୍ ହେଇସାରିଲେଣି ଦେଖନ୍ତୁ 20ଟି ଏବଂ ଭ୍ୟାକେନ୍ସି ରହିଛି ଚାରୋଟି। ସେହିପରି ଦେଖନ୍ତୁ, ଇଂରାଜୀରେ ରହିଛି, ଇଂଲିଶରେ ରହିଛି ଦେଖନ୍ତୁ, ଆର୍ଟ୍ସରେ ରହିଛି, ଷ୍ଟ୍ରେନ୍ଥ ରହିଛି ଦେଖନ୍ତୁ 16ଟି, ଆଡ଼ମିସନ୍ ନେଇସାରିଲେଣି ନଅଟି ଏବଂ ଭ୍ୟାକେନ୍ସି ରହିଛି ଆହୁରି ସାତୋଟି। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ନିଜ ଅଞ୍ଚଳରେ ଥିବା କଲେଜମାନଙ୍କର ଭ୍ୟାକେନ୍ସି ଆପଣମାନେ ଦେଖିପାରିବେ। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ଆସିଛି କି ନାହିଁ, ଏ ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଫିସ୍ କେତେ ଲାଗୁଛି। ତ ଫିସ୍ ଲାଗୁଛି ଦେଖନ୍ତୁ, ଷ୍ଟ୍ରିମ୍ର ନେମ୍ ରହିଛି, ସବଜେକ୍ଟ ନେମ୍ ରହିଛି, ଜେନେରାଲ ରହିଛି ବଏଜ୍, ଜେନେରାଲ ରହିଛି girls, SC boys, SC girls, ତାପରେ ଦେଖନ୍ତୁ ST boys and girls। ତାପରେ ଦେଖନ୍ତୁ, ସ୍ପଟ୍ରେ ଆପଣମାନେ କେତେ ଟଙ୍କା ଲାଗୁଛି, ଏସବୁ ବାବଦରେ ଡିଟେଲ୍ସ ଆପଣମାନେ କ'ଣ କରିବେ, ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା କ'ଣ ରହିଛି, ଫିସ୍ ରହିଛି। ଆପଣମାନେ ନିଜେ ଦେଖି କ'ଣ କରିପାରିବେ, ଫିସ୍ ବାବଦରେ ଡିଟେଲ୍ସ ଜାଣିପାରିବେ। ତ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖନ୍ତୁ, 16 ତାରିଖର 2 ତାରିଖ 2ଟା ସମୟ ପର୍ଯ୍ୟନ୍ତ ଆପଣଙ୍କର ଡିଟେଲ୍ସ ପାଇଯିବେ ଆପଣମାନେ। ତ ତେଣୁକରି ଆପଣଙ୍କର କିପରି ନାମ ଆସିଛି କି ନାହିଁ, କେଉଁ ଅନର୍ସ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ନାମ ଅଛି କି ନାହିଁ, ଏସବୁ ବାବଦରେ ଡିଟେଲ୍ସ ଆପଣମାନେ ନିଜେ ପାଇପାରିବେ। ତ କେଉଁମାନେ ପାଇପାରିବେ ଦେଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ହେଇନାହିଁ, ସେମାନେ ସେକେଣ୍ଡ ସିଲେକ୍ସନର ଲିଷ୍ଟ ଆସିଥିବ। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ସେମାନେ ମଧ୍ୟ ବି କରିପାରିଥିବେ। ଯେଉଁମାନଙ୍କର ନ ଆସେ, ସେମାନେ କ'ଣ କରିପାରିବେ, ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ତ ସ୍ପଟ୍ ଆଡ଼ମିସନ୍ କିପରି କରିବେ, ତାହା ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ତେଣୁକରି ଆମ ଭିଡ଼ିଓ ସବୁବେଳେ ସହିତ ସବୁବେଳେ ଯୋଡ଼ି ଥାନ୍ତୁ, ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। କିଛି ବି ଅପଡ଼େଟ୍ ଆସିଲେ ସାଙ୍ଗେ ସାଙ୍ଗେ ପାଇଯିବେ। ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.